ବୁଥ କୋଟପାଡ଼ରୁ ଅଧିକ ସୂଚନା ଦେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା କେମିତି ଦେଖିଲେଣି ଆପଣ ସ୍ଥିତି ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, ସେଇ ସମାନ ଉତ୍ସାହ ରହିଛି ନା ନାହିଁ? କେତେ ପ୍ରତିଶତ ପାଖାପାଖି ଭୋଟ ହେଲାଣି, ଭୋଟ ଗ୍ରହଣ ହେଲାଣି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଗଣତନ୍ତ୍ରର ଏଇ ଯୋଉ ମହାପର୍ବ ଆଉ ଏ ଗଣତନ୍ତ୍ରର ମହାପର୍ବରେ ଯେଉଁଭଳି ଭାବରେ ସାଧାରଣ ଜନତା ସାମିଲ ହୋଇଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଆପଣଙ୍କୁ ପାଖାପାଖି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ଯୋଉଟାକି ରହୁଛି ଶହେ ଆପଣଙ୍କର ଜୟପୁର ବିଧାନସଭା ଅଧୀନରେ ରହୁଛି ଏବଂ ଯଦି କହିବେ ଆପଣଙ୍କର ନବରଙ୍ଗପୁର ଲୋକସଭା ଅଧୀନରେ ରହୁଛି 142 ବିଧାନସଭା। ତେବେ ଏଇଠି ଢାମଣାହାଣ୍ଡିରେ ଯୋଉ ଆମେ ଅଛୁ, ମୁଁ ମୋ ସହଯୋଗୀ ରାଜକୁମାରଙ୍କୁ କହିବି ଏ ଚିତ୍ର ଦେଖନ୍ତୁ। ଆପଣ ଏଇ ଚିତ୍ରରୁ ଅନୁମାନ କରିପାରୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏଠି ଯଦି କୁହାଯିବ, ଯାହା ସୂଚନା ରହିଛି ଆମ ପାଖରେ, 43% ମତଦାନ ସରିଲାଣି। ବର୍ତ୍ତମାନର ସମୟସୀମା ଦେଖନ୍ତୁ ଆପଣ, ଏବଂ ଏବେ ସୁଦ୍ଧା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର 43% ମତଦାନ ସରିଲାଣି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ଯଦି କହିବେ ପାଖାପାଖି 41 ପ୍ରତିଶତରୁ ଉର୍ଦ୍ଧ୍ୱ ମତଦାନ ପ୍ରତିଶତ ସରିଲାଣି। ତାମାନେ ଭାବନ୍ତୁ ମହିଳା ସଶକ୍ତିକରଣ, ଆପଣ ଶୁଣିଥିବେ ନିର୍ବାଚନ କମିଶନଙ୍କର ଯୋଉ କଥା ଶୁଣିଥିବେ ଯେ ମହିଳାମାନେ ଏଇ ଅଞ୍ଚଳରେ ଅଧିକ ଭୋଟର୍ସ ଥିଲେ ଏବଂ ମତ ସାବ୍ୟସ୍ତ କରିଥିଲେ। ଇଏ ହଉଛି ସେଇ ଚିତ୍ର, ପୁରା ବୁଥର ଚିତ୍ର ଦେଖନ୍ତୁ। ଏଇଠି ବୁଥ ନମ୍ବର 5 ଏବଂ ବୁଥ ନମ୍ବର 6ରେ ଆମେ ଅଛୁ। ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଢାମଣାହାଣ୍ଡିରେ ଯେ ଯେଉଁଭଳି ଭାବରେ ମହିଳାଙ୍କର ଭିଡ଼ ରହିଛି। ଆପଣ ଦେଖନ୍ତୁ, ବୟସ୍କଙ୍କଠୁ ଆରମ୍ଭ କରି ଯୁବକଙ୍କଠୁ ଆରମ୍ଭ କରି ମାନେ ଯୁବତୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପାଖାପାଖି ବହୁତ ସମୟ ଧରିକିନା ଖରାରେ ଅପେକ୍ଷା କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଟେ ଯଦି ଆମେ କହିବା ପାଗ ନିଶ୍ଚିତ ଭାବରେ ସମର୍ଥନ କରୁଛି। ମୁଁ ପ୍ରିୟଙ୍କା କହିବି ଆପଣଙ୍କୁ, ଏଇ ଯୋଉ ଭିଡ଼ ଦେଖୁଛନ୍ତି ଆପଣ, ଏଇ ଭିଡ଼ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଏଇ ମହିଳାମାନେ, ଏଇ ଯୋଉ ସାଧାରଣ ଜନତା ଅଛନ୍ତି, ତାଙ୍କ ସାବ୍ୟସ୍ତ କରିବା ପାଇଁ କିଭଳି ଭାବରେ ବୁଥରେ ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ମଧ୍ୟ ଚାଲିଛି। ଏବଂ ଆପଣ ଏଠି ଅନୁମାନ କରିପାରୁଥିବେ ଏଇ ଲୋକ ନିଜ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ବୁଥ ପରିସରରେ ଯେଉଁଭଳି ଭାବରେ ଭିଡ଼ ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକଠାକ ଚାଲିଛି।
ମଧୁସ୍ମିତା, ଯଦି କହିବା ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି ଏବଂ ପାଗ ମଧ୍ୟ ଆପଣ ଯେଉଁଭଳି ଭାବରେ କହୁଛନ୍ତି ପାଗ ମଧ୍ୟ ସମର୍ଥନ କରୁଛି, କୋହଲା ପାଗ ରହିଛି। ତେବେ ଯେଉଁ ସିନିୟର ସିଟିଜେନ ମାନେ ରହିଛନ୍ତି ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହିଛି ବର୍ତ୍ତମାନ? ବିଲକୁଲ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମହିଳାମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କ ପିଲାମାନଙ୍କୁ ଏଠାରେ ଖେଚୁଡ଼ି ବଣ୍ଟାଯାଉଛି, ଯାହା ଖୁବ ୟୁନିକ୍ ରହିଛି ଏଠାରେ।
ବିଭିନ୍ନ ଖେଳଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।